ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଷ୍ଟଡି ୱିଥ୍ ମାଇଣ୍ଡ ଚ୍ୟାନେଲ୍, ଯେଉଁଥିରେ ଆଜି ଆମେ ଜିକେ ଯେଉଁ ରହିଥିଲା ଆପଣଙ୍କର, ତା'ର ଗୋଟେ ନ୍ୟୁ ଅଧ୍ୟାୟ ନେଇ ଆମେ ଆସିଛେ ଆପଣମାନଙ୍କ ପାଇଁ। ତ ନୂଆ ସେସନ୍ ଗୋଟେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ପଢ଼ିବା ଆମେ ମହାପୁରୁଷଙ୍କ ବିଷୟରେ, ଯେଉଁଟାକି ଆପଣଙ୍କର ଓଡ଼ିଶା ରିଲେଟେଡ଼ ଜିକେ ରହୁଛି। କୌଣସି ବି ଏକ୍ଜାମ୍ ଆପଣ ଦେଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, OSSC, OSSSC କିମ୍ବା RI, ଯେଉଁଥିରେ କି ଜିକେ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି, ତ ସେଗୁଡ଼ାକ ମଧ୍ୟରୁ ଏଇଥିରୁ ଯେଉଁ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବା, ନିଶ୍ଚୟ କିଛି ନା କିଛି ଆପଣଙ୍କ ପାଇଁ ଆସିବ। ତ ଯେଉଁଟାକି ଆପଣଙ୍କର ଓଡ଼ିଆ ରହୁଥିବ ସବଜେକ୍ଟ ଯଦି MIL, ସେ ତରଫରୁ ଆସିପାରେ ଇଏ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି କ'ଣ? ଅତିବଡ଼ି ଉପାଧି କାହାକୁ ପ୍ରଦାନ କରାଯାଇଥିଲା? ତାହେଲେ ଅତିବଡ଼ି ଉପାଧି କାହାକୁ ଦିଆଯାଇଥିଲା ନା ଜଗନ୍ନାଥ ଦାସଙ୍କୁ କୁହାଯାଉଥିଲା। କିଏ ଉତ୍କଳମଣି ଭାବେ ପରିଚିତ? ତ ଉତ୍କଳମଣି ଯେଉଁ ଉପାଧିଟା କାହାକୁ ଦିଆହେଇଥିଲା? ସେ ଥିଲେ ହେଉଛନ୍ତି କିଏ? ଗୋପବନ୍ଧୁ ଦାସ। ନା ଗୋପବନ୍ଧୁ ଦାସକୁ ଉତ୍କଳ ଉପାଧି ଦିଆଯାଇଥିଲା। ନେକ୍ସଟ ଯିବା ଥାର୍ଡ଼ ନମ୍ବର କ୍ୱେଶ୍ଚନ୍, ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ କେଉଁଠି ଥିଲା? ତ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଥିଲେ, ସେ ଜନ୍ମଗ୍ରହଣ କରିଥିଲେ କେଉଁ ଜାଗାରେ ନା କଟକ। କେଉଁ ଜାଗାରେ? କଟକ। ମନେ ରଖିବେ ପିଲାମାନେ, କଟକ ଜିଲ୍ଲାରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ଆସିବା ନେକ୍ସଟ ଦେଖିବା ଆମେ ମଧୁ ବାରିଷ୍ଟର ଯାହାକୁ ଆମେ କହୁଛେ, ବା ମଧୁ ବାରିଷ୍ଟର କାହାକୁ କୁହାଯାଏ ନା ମଧୁସୂଦନ ଦାସ। ତାଙ୍କୁ ବାରିଷ୍ଟର ଉପାଧି ମିଳିଥିଲା, ସେଥିପାଇଁ ମଧୁ ବାରିଷ୍ଟର ବୋଲି କୁହାଯାଏ ତାଙ୍କ ନାମ। ସିଏ ମଧ୍ୟ ଜନ୍ମ କେଉଁଠୁ? କଟକ ଜିଲ୍ଲା। ତ ଆପଣମାନେ ଏଇଟା ବି ମଧ୍ୟ ମନେ ରଖିଥିବେ, ମୁଁ କହିଥିଲି। ଦେନ୍ ଆସିଲା 5 ନମ୍ବର କ୍ୱେଶ୍ଚନ୍, ଗୌରୀ ଶଙ୍କରଙ୍କୁ କି ଉପାଧି ଦିଆଯାଇଥିଲା? ତ ଗୌରୀ ସମ୍ପତ୍ତି ଯିଏ ଥିଲେ ବା ଗୌରୀ ଶଙ୍କର, ତାଙ୍କୁ ମିଳିଥିଲା କର୍ମବୀର। ମାନେ କାର୍ଯ୍ୟକ୍ଷେତ୍ରରେ ସେ ବହୁତ ଫେଥଫୁଲ୍ କାମ କରିଥିଲେ, ତ ସେଥିପାଇଁ ତାଙ୍କୁ ମିଳିଥିଲା କ'ଣ ନା କର୍ମବୀର ଉପାଧି ମିଳାଯାଇଥିଲା। ଦେନ୍ ନେକ୍ସଟ ଯିବା ଆମେ 6 ନମ୍ବର କ୍ୱେଶ୍ଚନ୍, ପଣ୍ଡିତ ନୀଳକଣ୍ଠ ଦାସ କେଉଁଠି ଶିକ୍ଷକତା କରୁଥିଲେ? ଯେଉଁ ଥିଲେ ପଣ୍ଡିତ ନୀଳକଣ୍ଠ ଦାସ, ସେ କେଉଁ ବିଦ୍ୟାଳୟରେ ଶିକ୍ଷା ଲାଭ କରୁଥିଲେ, ତା ରିଲେଟେଡ଼ ଆସିଛି। ସତ୍ୟବାଦୀ ବନବିଦ୍ୟାଳୟ। କେଉଁଠି ଥିଲା ନା ସତ୍ୟବାଦୀ ବନବିଦ୍ୟାଳୟ। ମନେ ରଖିବେ ପିଲାମାନେ। ଦେନ୍ ଆସିଲା, କେଉଁ ମହାପୁରୁଷଙ୍କ ଆଜୀବନ ବ୍ରହ୍ମଚାରୀ ବ୍ରତ ଧାରଣ କରିଥିଲେ? ଯେଉଁଟାକି ପିତାମହ ଭୀଷ୍ମ, ଯିଏକି ରାମାୟଣ କଥା, ଯଦି ରାମାୟଣ ତ ନୁହେଁ ସାର୍, ଭୁଲିଗଲା ନା, ମହାଭାରତ ଆପଣମାନେ ଦେଖିଥିବେ। ତ ସେ ମହାଭାରତରେ ସେ ହେଉଛନ୍ତି କିଏ ଥିଲେ ନା ମହାପୁରୁଷ ଭାବରେ ତାଙ୍କୁ ଜାଣିଛନ୍ତି ସମସ୍ତେ, ପିତାମହ ଭୀଷ୍ମ, ଶରଶଯ୍ୟାରେ ଯିଏ ଲୀନ ହେଇକି ଥିଲେ। ଦେନ୍ ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ଥିଲା? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁମାନେ ହେଉଛି ସ୍କୁଲରେ ପଢ଼ୁଛନ୍ତି, କୌଣସି ଜିକେ କମ୍ପିଟିସନ୍ ଯାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ମୋହନଦାସ କରମଚାନ୍ଦ ଗାନ୍ଧୀ, ଏ ସମସ୍ତେ ଜାଣିଥିବେ ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍, ଶୂଦ୍ରମୁନି ଭାବେ କିଏ ପରିଚିତ? ତ ଶୂଦ୍ରମୁନି ଉପାଧି କାହାକୁ ଦିଆଯାଇଥିଲା ନା ସାରଳା ଦାସଙ୍କୁ ଦିଆଯାଇଥିଲା ଶୂଦ୍ରମୁନି ଉପାଧି। ଦେନ୍ ଆସିଲା, କିଏ କୋଣାର୍କ ମନ୍ଦିରରୁ ସମୁଦ୍ରକୁ ଡେଇଁ 1200 ବଢ଼େଇଙ୍କ ଜୀବନ ରକ୍ଷା କରିଥିଲେ? ଯିଏ ହେଉଛି ଧର୍ମପଦ। ତା ନାମ କ'ଣ ଥିଲା? ଧର୍ମପଦ। ଯେଉଁଟାକୁ କୋଣାର୍କ ମନ୍ଦିରକୁ ଆଉ କ'ଣ କୁହାଯାଏ ପିଲାମାନେ? ନା ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଉଛି। ତ କେଉଁ ଜିଲ୍ଲାରେ ଅବସ୍ଥିତ ସେ? ପୁରୀ ଜିଲ୍ଲାରେ ଅବସ୍ଥିତ। ତ ଏହା ମଧ୍ୟ ଆପଣମାନେ ମନେ ରଖିବେ, ଯେଉଁଟାକି ସୂର୍ଯ୍ୟଙ୍କର ଉପାସନା ପାଇଁ ମଧ୍ୟ ଫେମସ୍। ବାଜି ରାଉତ କେଉଁ ଜିଲ୍ଲାର? ବାଜି ରାଉତ ଯେଉଁ 12 ବର୍ଷର ବାଳକ, ଯିଏ ଇଂରେଜମାନଙ୍କୁ ଶାସନ କରିବା ସମୟରେ ଅଟକାଇବା ପାଇଁ ସାହସ ରଖିଥିଲା, ସିଏ ହେଉଛି ତାର କଟକ ଜିଲ୍ଲା, ସରି, ଢେଙ୍କାନାଳ ଜିଲ୍ଲାରେ ତାର ଜନ୍ମ। ଢେଙ୍କାନାଳ ଜିଲ୍ଲାର ସୁଆଣ୍ଡ ବୋଲି ଗୋଟେ ଜାଗା ଅଛି, ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲା। ନେକ୍ସଟ ଯିବା, ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ଜନ୍ମସ୍ଥାନ କେଉଁଠି? ନା ଆଚାର୍ଯ୍ୟ ପ୍ୟାରୀମୋହନ କେଉଁଠି ଜନ୍ମଗ୍ରହଣ କରିଥିଲେ ଦେଖିବା ଆମେ ପିଲାମାନେ, ଯେଉଁଟାକି ତାଙ୍କ ଗାଁର ନାମ ହେଉଛି ପଶୁଲଣ୍ଡା। ଆମର ହେଉଛି କେଉଁ ଜିଲ୍ଲା ଅନ୍ତର୍ଗତ ସେ ଯାଉଛି ନା କଟକ ଜିଲ୍ଲା। ନେକ୍ସଟ ଯିବା, ବିବେକାନନ୍ଦଙ୍କର ମାଆଙ୍କର ନାମ କ'ଣ ଥିଲା ନା ଭୁବନେଶ୍ୱରୀ ଦେବୀ। ମନେ ରଖିବେ, ବିବେକାନନ୍ଦଙ୍କର ମାଆଙ୍କ ନାମ ଥିଲା ଭୁବନେଶ୍ୱରୀ ଦେବୀ। ତାପରେ କବି ସମ୍ରାଟ ଉପାଧି କାହାକୁ ଦିଆଯାଇଥିଲା ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଗଣକବି ଭାବରେ କାହାକୁ ସମସ୍ତେ ଜାଣିଛନ୍ତି ନା ଗଣକବି ହେଉଛନ୍ତି ବୈଷ୍ଣବ ପାଣି ହେଉଛନ୍ତି ଗଣକବି। ତ ଠିକ୍ ଅଛି, ଇଏ ଥିଲା ପିଲାମାନେ ଆପଣମାନଙ୍କ ପାଇଁ 15ଟି କ୍ୱେଶ୍ଚନ୍। ତ ତାର ଆନ୍ସର୍ ଗୁଡ଼ାକ ଆପଣ ଯଦି ପଢ଼ି ନ ପାରୁଛନ୍ତି, ଦେଖିପାରୁଥିବେ, ତ ଲାଷ୍ଟରେ ରହିଛି ସମସ୍ତଙ୍କର ନମ୍ବର ୱାଇଜ୍ ଆନ୍ସର୍ ମଧ୍ୟ ରହିଛି, ଏଥିରୁ ଆପଣମାନେ ନୋଟ୍ କରିପାରିବେ। ତ ଇଏ ହେଉଛି ଭିଡ଼ିଓଟି, ଯେଉଁମାନେ ମାନେ ମତଲବ 5 କ୍ଲାସ୍ରୁ ଆରମ୍ଭ କରିକି ଆପଣମାନେ ଯେଉଁ ଯେତେ ବଡ଼ ଏକ୍ଜାମ୍ ଦେବେ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଜାଣିବା ଦରକାର, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।